ହେଲେ ସେମ୍ ନାଁ ସେମ୍ ଅଛି ନା ତମର ଗୋଟେ ଅଲଗା ନାଁ କହୁଥିଲ, ମୁଁ ସେଥିପାଇଁ ପଚାରିଲି।
କୁଲା ଏକା।
କୁଲା ଏକା ନାଇଁ?
କନ୍ଧ ଭାଷାରେ ହେଚି ବୋଲବେ।
କ'ଣ
କନ୍ଧ ଭାଷାରେ ହେଚି ବୋଲବେ।
ହେଚି କନ୍ଧ ଭାଷାରେ, ଆମ ଭାଷାରେ କୁଲା।
ହେଚି। ତେଲୁଗୁ ଭାଷାରେ ସେଟଲ ବୋଲବେ।
ତେଲୁଗୁରେ ସେଟଲ।
ସେଟଲ।
ଓହୋ। ଜୟ ଜଗନ୍ନାଥ ସାଙ୍ଗମାନେ, ବର୍ତ୍ତମାନ ମୁଁ ଏବେ ଅଛି ରାୟଗଡ଼ା ଡିଷ୍ଟ୍ରିକ୍ଟ ଏବଂ ରାୟଗଡ଼ା NH ଉପରେ ମୁକୁନ୍ଦପୁର ବଜାର। ଏଠି ଆଜି ଗୁରୁବାର, ଆଜି ମୁକୁନ୍ଦପୁର ବଜାର ଆଜି ଗଢ଼ି ଉଠିଛି ଏବଂ ଆଜି ମେନ୍ ରୋଡ଼ ଉପରେ ଭାଇ ବହୁତ ଆଜି ଲୋକାଲ ଲୋକମାନେ, ମାନେ ଲୋକାଲ ଗାଁର ବହୁତ ଲୋକ ସମାଗମ ହେଇଛନ୍ତି ଏଇ ବଜାରରେ। ଆଉ ଦେଖିବା ବଜାର କେମିତି ଅଛି, ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଏବେ ବଜାର ବୁଲିବାକୁ ଯିବା। ଆଉ ଫାଷ୍ଟ ଆପଣ ଦେଖାଇ ଦେଉଛି ମୁଁ ଏବେ। ଏଠି ଗରମ ଗରମ ଭାଇ ପକୁଡ଼ି ଆଉ ବୁନ୍ଦି, ତା ସହିତ ମିଠା ଜିନିଷ ଏଠି ସବୁ ବିକ୍ରି ହେଉଛି ଗରମ ଗରମ ପୁରା। ଏବେ ମାର୍କେଟ ଭିତରକୁ ଯିବା, କେମିତି ଅଛି ମାର୍କେଟଟି ସମ୍ପୂର୍ଣ୍ଣ ଆପଣଙ୍କୁ ଦେଖେଇବି। ଏବେ ଯିବା ଭାଇ ମୁକୁନ୍ଦପୁର ବଜାର, ଆପଣଙ୍କୁ ଏକ୍ସପ୍ଲୋର କରିବା। ଏହିପରି ଅଛି ମୁକୁନ୍ଦପୁର ଆଦିବାସୀ ବଜାରଟି, ପୁରା ମେନ୍ ରୋଡ଼ ଉପରେ ଭାଇ, ରାୟଗଡ଼ା ଏବଂ ବ୍ରହ୍ମପୁର NH ସାଇଡ଼୍ରେ ହିଁ ମୁକୁନ୍ଦପୁର ଗାଁ ଏବଂ ମୁକୁନ୍ଦପୁର ବଜାର ନାମରେ ନାମିତ ଏଇ ଆଦିବାସୀ ହାଟଟି। ଏମିତି କିଛି ଅଛି ଭାଇ ଏଇ ମୁକୁନ୍ଦପୁର ଆଦିବାସୀ ବଜାର। ଆଦିବାସୀ ତ ଆମେ କହିପାରିବାନି, ଏଠିକାର ଲୋକାଲ ବଜାର। ଆଉ ଆଜି ଗୁରୁବାର ବଜାର ଭାଇ, ଗରମ ଗରମ ମାନେ ଜିନିଷ ଏଠି ସବୁ ତିଆରି ହେଉଛି, ତା ସହିତ ଲୋକାଲ କଦଳୀ। କେତେ କଦଳୀ? କେତେ? 50 ଟଙ୍କା। ଲୋକାଲ କଦଳୀ ନା କ'ଣ ଏଇଟା? ଏ ଲୋକାଲର ନା କ'ଣ ଏଇଟା? ତେଲୁଗୁ। ସବୁ କେଉଁଠୁ ବାହାରୁ ଆସୁଛନ୍ତି କି? ସବୁ ବାହାରୁ ଆସୁଛନ୍ତି ଏମାନେ?
କିଏ କହିଲେ?
ଏମାନେ ସବୁ ବାହାରୁ ଆସୁଛନ୍ତି।
ହଁ, ରାୟଗଡ଼ା ବୋଧେ ନା କୋଉଠି?
ରାୟଗଡ଼ାରୁ।
ଘର କୋଉଠି ଭାଇନା?
ଓହୋ, ଆମର କୋରାପୁଟ।
କୋରାପୁଟ।
ହଁ,
ହଁ, ମୁଁ ସେଠି ଥିଲି ପୁରା।
ସେଠି ଥିଲ କି?
ହଁ, CMS job କରୁଥିଲି।
କୋଉଠି?
CMSରେ।
ସିଏମ୍ସିରେ।
ହଁ।
ଓହୋ, ଯିବାର ଦେଖିଲି ତ ଗୋଟେ ବଜାରଟା ହେଉଛି, ଟିକେ ଏକ୍ସପ୍ଲୋର କରିଦେବା, ପଳେଇବା। ଆଉ ତ ଟାଇମ୍ ବି ଅଛି, ଟାଇମ୍ ବି ଅଛି, ଟିକେ 10-15 ମିନିଟ୍ କରିଦେଇ ପଳେଇବା ଏଇଟା ଆଉ।
ହଁ, ହଉ, ଠିକ୍ ଅଛି ଭାଇ। ହଉ।
ହଁ, ଠିକ୍ ଅଛି। ଆଉ ଏଠି ତ ଭାଇ ଦୁଙ୍ଗିଆ ତ ଫେମସ୍ ସମସ୍ତ ଏଠିକାର ଲୋକାଲ ବାସିନ୍ଦା ସମସ୍ତ ଦୁଙ୍ଗିଆ। କେମିତି ଭାଇ ଦୁଙ୍ଗିଆ କେମିତି ରେଟ୍ ଅଛି?
କେଜି ସିଷ୍ଟମ ନାହିଁ, ବିଡ଼ା।
ବିଡ଼ା କେମିତି ଦେଉଛ?
ଏ ବିଡ଼ା ଦେଖିକରି 500, 1000, 800।
800 ନାଇଁ? ଏ ବିଡ଼ା କେତେ ଦେଉଛ?
ବିଡ଼ା 100 ଟଙ୍କା।
100 ଟଙ୍କା ନାଇଁ? ଲୋକ ନେଉଛନ୍ତି। ଆଉ ଏଠିକାର ତ ଲୋକାଲ ଏଇଟା ବିଡ଼ି ଆଉ ନାଇଁ କି? ଆଉ ଏଠି ତ ଭାଇ ଫ୍ରେଶ୍ ପନିପରିବା, ତା ସହିତ ଦେଖିପାରୁଥିବେ ରାସନ ଆଦି ଜିନିଷ ଏଠି ସବୁ ବିକ୍ରି ହେଉଛି,
ఏది చిన్నది వేస్తున్నాం మొదలు.
ତଟକା ତଟକା ପରିବା
పెద్దది వేస్తున్నావు, చిన్నది వేస్తున్నావు. అవును.
ସବୁ ଭାଇ ଏଠି ତେଲୁଗୁ ମାନେ ରାୟଗଡ଼ା ଆଉ ରାମନାଗୁଡ଼ା ଏରିଆରୁ ହିଁ ଆସୁଛନ୍ତି ଏଠି ବିକ୍ରି କରିବାକୁ। ଆଉ ଓଡ଼ିଆ କମ୍ ବୁଝୁଛନ୍ତି, ତେଲୁଗୁ ଅଧିକ। ଆଉ ତଟକା ତଟକା ପନିପରିବା ସହିତ ଏଠି ସବୁ ମସଲା ଜିନିଷ କେମିତି ରେଟ୍ ଦେଉଛ? ଏଇଆ କ'ଣ କହୁଛ ତମେ? ଏ ଆର ନାଁ କ'ଣ?
କୁଲା ଆଜ୍ଞା।
କୁଲାଗା ତ?
ହଁ।
ହେଲେ ସେମ୍ ନାଁ ସେମ୍ ଅଛି ନା ତମର ଗୋଟେ ଅଲଗା ନାଁ କହୁଥିଲ, ମୁଁ ସେଥିପାଇଁ ପଚାରିଲି।
କୁଲା ଏକା।
କୁଲା ଏକା ନାଇଁ?
କନ୍ଧ ଭାଷାରେ ହେଚି ବୋଲବେ।
କ'ଣ
କନ୍ଧ ଭାଷାରେ ହେଚି ବୋଲବେ।
ହେଚି କନ୍ଧ ଭାଷାରେ, ଆମ ଭାଷାରେ କୁଲା।
ହେଚି। ତେଲୁଗୁ ଭାଷାରେ ସେଟଲ ବୋଲବେ।
ତେଲୁଗୁରେ ସେଟଲ।
ସେଟଲ।
ଓହୋ। ନାଇଁ, ଆମର ତ କୁଲା ଆଉ ଓଡ଼ିଆ ଭାଷା ଆମର କୁଲା ଆଉ।
କୁଲା।
ହଁ, ସେଥିପାଇଁ ମୁଁ ପଚାରିଲି, ଆଉ କ'ଣ କହୁଛ ମୁଁ ପଚାରିଲି।
ନାଇଁ, ଅଲଗା ନାଇଁ।
ବେଶୀ ତେଲୁଗୁ ଲୋକ ଆସୁଛନ୍ତି ନାଇଁ କି?
ଆଇ ତେଲୁଗୁ ବାଲା ବୋଲେ ସେଟଲ ବୋଲବେ।
ସେଟଲ।
ସେଟଲ।
ଓହୋ,
ଆଉ କନ୍ଧ ବୋଲେ ହେଚି ବୋଲବେ।
ହେଚି।
ହେଚି।
ହେଲେ ଏଠି ତେଲୁଗୁ ଆଉ କନ୍ଧ ବେଶୀ ଆସୁଛନ୍ତି।
ଆମର ଓଡ଼ିଆରେ ବୋଲେ ହଁ।
କୁଲା କହିବେ। କେମିତି ରେଟ୍? ଗୋଟେ କେତେ ରେଟ୍ ଅଛି? କେମିତି କେତେ ଟଙ୍କା ଅଛି?
200 ଲେଖା ବିକ୍ରୟ ଆଜ୍ଞା।
200 ଲେଖା ନାଇଁ? ରେଟ୍ ଭଲ ଅଛି।
180 କିଣା ଆଜ୍ଞା।
ଓହୋ, ଓ ତମେ କିଣିକିନା ଆଣୁଛ କି?
ଆଉ ନା କିଏ
ବନଉନ?
ଆଉ ଲୋକେ ବେପାର କରୁଛୁ।
ଓହୋ, ଚାଲୁ ଚାଲୁ, ହଉ। ବିକ୍ରି ହେଉଛି। ଆଉ ପାଗ ବି ବଢ଼ିଆ ଅଛି। ଏଠି ସବୁ ଲାଇଟ୍ ଫାଇଟ୍ ବିକ୍ରି ହେଉଛି ସବୁ। ଏମିତି କିଛି ଅଛି ଆଦିବାସୀ ବଜାରଟି, ଦେଖିପାରୁଥିବେ। ବହୁତ ଏରିଆକୁ କଭର କରିଛି ଏହି ପୁରା। ତ ଆମେ ବୁଲି ପାରିବାନି, ଟାଇମ୍ ଭାଇ ମୋ ପାଖରେ କମ୍ ଅଛି, କାହିଁକିନା ମୁଁ କୋରାପୁଟ ବି ଯିବାର ଅଛି। ଦେଖିଲି ରାସ୍ତାରେ ଭାଇ ହାଟଟେ ହେଉଛି ଆଉ ଆପଣଙ୍କ ପାଇଁ। ଆଉ ଏଠି ଦେଖିପାରୁଥିବେ ସବୁ ଫେନ୍ସି ଷ୍ଟୋର ସାମାନ ଆଦି ବିକ୍ରି ହେଉଛି ଏଠିକା ମା ମାଉସୀମାନଙ୍କ ପାଇଁ। ଆଉ ଆମ୍ବ ଗଛ ତଳେ ଏଇ ଆଦିବାସୀ, ମାନେ ଆଦିବାସୀ ତ କହିହେବନି, ଏଇ ଲୋକାଲ ବଜାର ନାମ ନାମିତ। ଏଠି ଶୁଖୁଆ। କେମିତି ଭାଗ କେମିତି? ଏଟା 50, 100। ଉପରଟା 100, ତଳଟା 50। ଆଉ ଶୁଖୁଆ ତ ଭାଇ ହାଟ ମାନେ ଶୁଖୁଆ କନଫର୍ମ ବିକ୍ରି ହେବ। ଆଉ ବହୁ ମାତ୍ରାରେ ଏଠି ବିକ୍ରି ହେଉଛି ଦୁଙ୍ଗିଆ, ତା ସହିତ ଗରମ ଗରମ ଜିନିଷ ଆଉ ଶୁଖୁଆ ସବୁ ଭାଗ ଆକାରରେ ଏଠି ବିକ୍ରି ହେଉଛି। 50, 100, 200 ଏମିତି କିଛି ଭାଗ ରହୁଛି। ଆଉ ସେଠି ଦେଖୁଥିବେ ଗରମ ଗରମ ଭାଇ ପକୁଡ଼ି ସବୁ ଛଣା ଚାଲିଛି। ଆଉ ଏଠିକା ଲୋକାଲ କଦଳୀ ବି ବହୁ ମାତ୍ରାରେ ବିକ୍ରି ହେଉଛି, ଦେଖିପାରୁଥିବେ। ମା ଆମର ପୁରା ଗରମ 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 ପୁରା ପକୁଡ଼ି। ଆଉ ଏଠିକା ଲୋକାଲ ଆମର ଯେଉଁ ମା ମାଉସୀ ଆସୁଛନ୍ତି ଭାଇ, ଗରମ ଗରମ ପକୁଡ଼ି ସିଙ୍ଗଡ଼ା ସବୁ ନ ଖାଇଲେ ମାନେ ହାଟକୁ I ମଜା ନାହିଁ। ହାଟକୁ ଆସିଥିଲେ ପକୁଡ଼ି ଟିକେ ଖାଇବା ସମସ୍ତେ, ନହେଲେ ଯିବେନି କିଏ ହେଲେ। ପକୁଡ଼ି କିଣିବ? ପକୁଡ଼ି କିଣିବ ନା କ'ଣ କିଣିବ? ଝିଲାପି କିଣିବ? ଓହୋ। ଆଉ ଏ ତ ମେନ୍ ରୋଡ଼ ଭାଇ, ଉପରେ ହିଁ ହାଟଟି ହେଉଛି, ଦେଖିପାରୁଥିବେ। ବହୁ ମାତ୍ରାରେ ଭାଇ କଦଳୀ ଏଠି ବିକ୍ରି ହେଉଛି, କାହିଁକି ନା ପାହାଡ଼ିଆ ଅଞ୍ଚଳ। ଆଉ ଏଠି କାତି ହାଣ୍ଡି ଫାଣ୍ଡି ସବୁ ବିକ୍ରି ହେଉଛି। ଚଣା ଟିକେ କିଣିଦେବା। ଚଣା କେମିତି ଦେଉଛ? ଏ ଭାଗରେ କେତେ ଦିଅ? ଗୋଟେ ଭାଗ ଦିଅ ମୋତେ। ଭାବିଲେ ଚଣା ଟିକେ ନେଇଯିବା ଏଠୁ ଖାଇବା ପାଇଁ। ଆଉ ଏଠି ଗରମ ଏଠି ମୁଢ଼ି ବି ଏଠି ବିକ୍ରି ହେଉଛି। ତା ସହିତ ବହୁ ଲୋକ ଭାଇ ଆସୁଛନ୍ତି ହାଟକୁ। ହଁ, 20 ଟଙ୍କା ଦିଅ ମା, ମୋତେ 20 ଟଙ୍କା ଦିଅ। ଏ ହାଟ ନା କ'ଣ କହିଲ? ମୁକୁନ୍ଦପୁର ହାଟ। ସବୁବେଳେ ଗୁରୁବାର ହିଁ ହାଟ ହେଉଛି। କେତେଟା ପର୍ଯ୍ୟନ୍ତ ହେବ? 3ଟା ବେଳ ବନ୍ଦ ହେଇଯିବ। ନିଅ। ଆଁ, ଲୋକ କମିଯିବ କିନ୍ତୁ ହାଟ ଥିବ ଟିକେ। ଓହୋ। ଆଁ, ହଁ, ଓ ହଁ। ଏଠି ତ ତଟତଣ୍ଡା ଭାଇ ପନିପରିବା ଆଜି ବିକ୍ରି ହେଉଛି। ଆଉ ମୁକୁନ୍ଦପୁର ହାଟ ଭାଇ, ମୁକୁନ୍ଦପୁର ହାଟ ଦେଖ, ବହୁ ମାତ୍ରା ଭାଇ କଦଳୀ ବିକ୍ରି ହେଉଛି, ମୂଷା ମରା ସବୁ ବସ୍ତୁ ବିକ୍ରି ହେଉଛି। ଏମିତି କିଛି ଅଛି ଆମର ମୁକୁନ୍ଦପୁର ଆଦିବାସୀ ହାଟ। ଆଉ ଆପଣଙ୍କୁ ଗଲା ସମୟରେ ବି କିଛି ଦେଖେଇବି। ଆଉ ଏଠି ନେଟ୍ ଜାଲି ବି ଆଜି ବିକ୍ରି ହେଇଯାଉଛି। କଣ କହିଲା? ଉଠେଇଲି ପରା। ହଁ, ସ୍ୱରେ ଉଠେଇଲି। ପୁରା ଗରମ ଗରମ ଚାଲିଛି ବେପାର। ଚାଲିଛି ନା ନାଇଁ? ହେଉଛି ନା ନାଇଁ? କେତେ ଟଙ୍କା ଚାଲିଛି ହାଟ? 6ଟା ପର୍ଯ୍ୟନ୍ତ ରହିବ ନାଇଁ? ଗୁରୁବାର ହିଁ ହାଟ ହେଉଛି। ଓହୋ।
ଏମିତି କିଛି ଥିଲା ଭାଇ ମୁକୁନ୍ଦପୁର ଆଦିବାସୀ ହାଟ। ଦେଖ, ଗାଡ଼ି ଫାଡ଼ି ସବୁ ଯିବା ଆସିବା ହେଉଛି, ତା ମଧ୍ୟରେ ବି ହାଟଟି ପୁରା ମଜାରେ ଚାଲିଛି। ଆଉ ଦେଖିପାରୁଥିବେ, ପୁରା ମେନ୍ ରୋଡ଼ ଲାଗିକିନା ବହୁତ ଦୂର ପର୍ଯ୍ୟନ୍ତ ଏଇ ଆଦିବାସୀ ହାଟଟି ହେଉଛି। ଆଉ ମୁଁ ତ ଆପଣଙ୍କୁ ସେ ଯେଉଁ ମେନ୍ ଜାଗାରେ ଯେଉଁଠି ହାଟ ହେଉଛି ସେଇଟା ଦେଖେଇଲି। ଆଉ ହେଲେ ବି ରୋଡ଼ ସାଇଡ଼୍ ବହୁତ ଲମ୍ବିଛି ଏଇ ହାଟଟି। ବହୁତ ସାରା ଲୋକ ବି ଭାଇ ଆସିଛନ୍ତି ଏଇ ମୁକୁନ୍ଦପୁର। ମାନେ ଆଦିବାସୀ ତ ଆମେ କହିପାରିବାନି, ଏଠି କନ୍ଧ ଆଉ ତେଲୁଗୁ ଆଉ ଏଠିକାର ଲୋକାଲ ଲୋକ ସମସ୍ତେ ଏଇ ହାଟକୁ ଆସିଛନ୍ତି। ଏମିତି କିଛି ଥିଲା ଭାଇ ମୁକୁନ୍ଦପୁର ଆଦିବାସୀ ହାଟ। ଚାଲନ୍ତୁ ଭିଡ଼ିଓଟା ଶେଷ କରିବା। ଭିଡ଼ିଓ କେମିତି ଲାଗୁଛି ନିହାତି ଭାଇ କମେଣ୍ଟ ମାଧ୍ୟମରେ ଜଣାଇବେ। ଚାଲନ୍ତୁ, ଜୟ ଜଗନ୍ନାଥ।